ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମେଣ୍ଢାକୁ ନୂତନ ବ୍ଲକ ଘୋଷଣା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଅଞ୍ଚଳବାସୀ। ସ୍ଥାନୀୟ ରୟାଲ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ 6 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସାମାଜିକ ଏବଂ ଭୌଗୋଳିକ ସ୍ଥିତିକୁ ବିଚାର କଲେ ମେଣ୍ଢାର ବ୍ଲକ ପାଇଁ ସମସ୍ତ ଯୋଗ୍ୟତା ରହିଛି। ବର୍ତ୍ତମାନ ସ୍ଥିତିରେ ମେଣ୍ଢା ଅବହେଳିତ ଅବସ୍ଥାରେ ଅଛି। ଏହି ଅଞ୍ଚଳର ଆର୍ଥିକ ବିକାଶରେ ପ୍ରଶାସନିକ କାର୍ଯ୍ୟାଳୟ ବାଧା ସୃଷ୍ଟି କରୁଥିବାର ଅଭିଯୋଗ ହୋଇଛି। ଏହାକୁ ଦେଖି ଦୀର୍ଘ 30 ବର୍ଷ ହେବ ମେଣ୍ଢାକୁ ବ୍ଲକ ଘୋଷଣା ପାଇଁ ଦାବି ହୋଇଆସୁଛି। ହେଲେ ପୂର୍ବ ସରକାର ଏହାକୁ ଗୁରୁତ୍ୱ ଦେଇନାହାନ୍ତି। ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥିବାବେଳେ ପ୍ରଶାସନକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ବ୍ଲକ ଗଠନ ପାଇଁ ବିଚାର କରିବେ ବୋଲି ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ଆମେ ସରକାରଙ୍କ ଠାରେ ଦାବି କରୁଛୁଁ ଯେ ମେଣ୍ଢାକେ ନିଶ୍ଚିତ ଭାବରେ ସରକାର ବ୍ଲକ ଗଠନ ଲାଗି ବିଚାର କରିବେ। ଆମର ଦୃଢ଼ ଦାବି ରହିବା ସରକାରଙ୍କ ଠାନେ ଯେ ମେଣ୍ଢା ନିଶ୍ଚିତ ଭାବରେ ବ୍ଲକ ଘୋଷଣା କରିବେ। ଯଦି ନାଇଁ କରିବେ, ତାହେଲେ ଆଗାମୀ ଦିନ ଦୁର୍ବାର ଆନ୍ଦୋଳନ ହେବା ଏବଂ ପ୍ରଶାସନକେ ଚେତାବନୀ ଦେଉଛୁ, ସମ୍ପୂର୍ଣ୍ଣ ଅଫିସକେ ଅଚଳ କରିଦିଆଯିବା।
ଆମର ଦାବିଟା ହେଉଛି ମେଣ୍ଢା ବ୍ଲକ ହଉ। ଏଠାନେ 4-5ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍, ସକାଳ ପାଇଲେ ସବୁ ଜିନିଷ ଉପରେ ନିର୍ଭର କରୁଛନ୍। ତେଣୁ କରିକିରି ମେଣ୍ଢା ବ୍ଲକ ହଉ। ଭାରି ଅସୁବିଧା ହେଉଛି ଆମର ଯିବା ଲାଗି ତରଭାକେ। ମେଣ୍ଢାଟା ହଉଛେ ଜନସଂଖ୍ୟା ଦୃଷ୍ଟିରୁ ଅଛେ, ଆଉ ଗୁଟେ ପରି ଗାଁ ଯେନ୍ଟାକି ଗୁଟେ ଗାଁକେ ନେଇକିରି ଗୁଟେ ପଞ୍ଚାୟତ ହଉଛେ। ଜାଗା ବି ଅଛେ, ସ୍କୁଲ ଅଛେ, କଲେଜ ଅଛେ, ଫାଣ୍ଡି ଅଛେ, ସବୁ କିଛି ଅଛେ ଏଠାରେ। ତେଣୁକରି ମଣ୍ଡା ବ୍ଲକ ହଉ। ବ୍ଲକ ଯଦି ନେଇ ହେଲା ବୋଲେ ଆମେ ଆଗାମୀ ଦିନରେ ଆଉ ଆନ୍ଦୋଳନ କରୁ।